କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀ କଳାମାଟି ସାହିରେ ରାମିଆଳରେ ଭରା ନଦୀ ଖଟିଆରେ ପାରହେଲେ ନବଜାତ ଶିଶୁ ସହ ମା। ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ। ଏହା ବ୍ଲକ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଭିତରେ ହେବ। ହେଲେ ବିକାଶ ପହଞ୍ଚି ପାରିନାହିଁ ଏହି ଉପାନ୍ତ ଅଞ୍ଚଳରେ, ଯାହାକି ଆଜି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। କାନପୁରା ପଞ୍ଚାୟତ ଗୁଣ୍ଡିଚାନାଳୀ କଳାମାଟି ସାହିରୁ ଗାଁରୁ ପ୍ରାୟ 2 କିଲୋମିଟର ଉପରେ ଖଟିଆରେ ଦୋଳା କରି ଗାଁର ଓକିଲ ହେମ୍ବ୍ରମଙ୍କ ପତ୍ନୀ ଡୁମୁନି ହେମ୍ବ୍ରମଙ୍କୁ ଆଜି ସକାଳ 9ଟାରେ ବୋହିକି ଆଣିଲା ପରେ ରାମିଆଳ ନଦୀ ପାରି ହେବାକୁ ପଡ଼ିଥିଲା। ବେଳକୁ ପ୍ରସବ ବେଦନା ବଢ଼ିଥିଲା ଆଉ ସେହି ନଦୀ କୂଳରେ ଶିଶୁପୁତ୍ରଟି ଜନ୍ମ ହୋଇଥିଲା। ସାଙ୍ଗରେ ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ପରିବାର ଲୋକେ ଶେଷରେ ଉଭୟ ନବଜାତକ ଆଉ ମାଆକୁ ରାମିଆଳ ନଦୀ ଉପରେ ଖଟିଆରେ ବୋହିକି ଆଣିଥିଲେ। ନଦୀ ଆରପାଖରେ 108 ଆମ୍ବୁଲାନ୍ସ ଆସିଯାଇଥିଲା ଆଉ ତୁରନ୍ତ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଠାରେ ଉଭୟ ମା ଆଉ ନବଜାତଙ୍କ ଚିକିତ୍ସା ଚାଲୁ ରହିଛି।